ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଲକ୍ଷାଧିକ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ସ୍ଥିତ ଉମା ମହେଶ୍ୱର ମନ୍ଦିର ଏବଂ କୁଣ୍ଡେଇ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ସମସ୍ତ ସାମଗ୍ରୀ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲୁଟ୍ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ଖବର ପାଇ ବସ୍ତା ପୋଲିସ ପ୍ରାଥମିକ ତଦନ୍ତ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବାରମ୍ବାର ଏଭଳି ମନ୍ଦିର ଚୋରି ହେଉଥିଲେ ମଧ୍ୟ ପୋଲିସ ଏହାର ସୁରାଗ ପାଇପାରୁନାହିଁ। ଏଥିପାଇଁ ପୋଲିସ ଏକ ଟିମ୍ ଗଠନ କରି ରାତିରେ ପେଟ୍ରୋଲିଂ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗିରିଜାଶଙ୍କର ଦାସ।
କିନ୍ତୁ ମନ୍ଦିର ଆପଣ ପୂଜା କରୁଛନ୍ତି, କେମିତି ଚୋରି ହେଲା କୁହନ୍ତୁ ନା ଘଟଣା?
ମୁଁ ତ ପ୍ରତ୍ୟେକ ଦିନ ସକାଳେ ଆସି ମନ୍ଦିର ପୂଜା କରିବା ପାଇଁ ସକାଳେ 6ଟା ସୁଦ୍ଧା ପହଞ୍ଚେ। ଆଜି ସକାଳେ ଆସି ଦେଖିବାକୁ ତ କବାଟ ଭଙ୍ଗା ଯାଇଛି, ଗ୍ରିଲ୍ ଭଙ୍ଗା ଯାଇଛି, ଜିନିଷପତ୍ର ତା ଭିତରେ କିଛି ନାହିଁ। ଠାକୁରଙ୍କର ଘଣ୍ଟା, ଝାଲି, ଧୂପଦାନୀ ଆଉ ନାଗ, ତ୍ରିଶୂଳ, ଏମିତି ଟଙ୍କା ଘଣ୍ଟା ସହ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କାର ଜିନିଷ ଯାହା ଚୋରି ହେଇଛି। ଆଉ ଜିନିଷପତ୍ର ସବୁ ବୁଣା ହୋଇଛି। ଆଉ ଦରଡ଼ାର କମିଟି, ଆମର ମନ୍ଦିର କମିଟି ଆସି ସବୁ ଅଛନ୍ତି, ମନ୍ଦିରର ସ୍ୱେଚ୍ଛାସେବୀ ସବୁ ଅଛନ୍ତି।
କେତେ ଟାଇମ୍ରେ ଆପଣ ବନ୍ଦ କରିଗଲେ ମନ୍ଦିର?
ମନ୍ଦିର ମୁଁ ପ୍ରତ୍ୟେକ ଦିନ 11:30, 12 ଏମିତି ଟାଇମ୍ରେ ବନ୍ଦ ହୁଏ ଦିନ।
ହଁ, ତ କେତେ ଚୋରି ହେଇଛି ଅନୁମାନ କରୁଛନ୍ତି?
ମୁଁ ତ ଜାଣେ ନାହିଁ, ଆଉ ସକାଳେ ଯାହା ଆସି ଦେଖିବା ତ ରାତିରେ ଚୋରି ହେଇଛି ବୋଲି କହୁଛନ୍ତି ସମସ୍ତେ। ମୁଁ ତ ଆଉ ଜାଣିନି। ମୁଁ ସକାଳେ ଡେଲି ଆସେ, ପ୍ରତ୍ୟେକ ଦିନ ଆସେ କି ପୂଜା କରିକି ମୁଁ ପଳେଇଯାଏ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।